ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଉଦ୍ଘାଟିତ ହେଲା ଅନଲାଇନ୍ ମାଧ୍ୟମରେ ଦକ୍ଷିଣା ଗ୍ରହଣ ସେବା। ମନ୍ଦିର ଟ୍ରଷ୍ଟି ତଥା ଯାଜପୁର ଉପଜିଲ୍ଲାପାଳ ଗୋପୀନାଥ କୁମାର ଏହି ସେବାକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ କେବଳ ହୁଣ୍ଡି ମାଧ୍ୟମରେ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ପୀଠକୁ ଦାନ ଦେଇପାରୁଥିଲେ, କିନ୍ତୁ ଆଜିଠାରୁ ମନ୍ଦିର ପରିସରରେ ଲାଗିଥିବା QR କୋଡ୍ରେ ସ୍କାନ୍ କରି ଶ୍ରଦ୍ଧାଳୁମାନେ ଦାନ କରିପାରିବେ। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ଏହି ଅବସରରେ ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ମନ୍ଦିର ପୁରୋଧା ଜ୍ଞାନରଞ୍ଜନ ପତି, ଆଇଡିବିଆଇ ଶାଖା ପରିଚାଳକ ଜୟନ୍ତୀ କୁମାର ବେହେରା ଯୋଗ ଦେଇଥିଲେ। ଏହି ଅନଲାଇନ୍ ସେବା ଆରମ୍ଭ ଦ୍ୱାରା ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ମଧ୍ୟ ମାଙ୍କ ପୀଠର ଉନ୍ନତିକରଣ ଉଦ୍ଦେଶ୍ୟରେ ଟଙ୍କା ପଠାଇ ପାରିବେ। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।
ହଁ, ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଆଜି QR code ଆମେ ଭକ୍ତମାନେ ବିଭିନ୍ନ ଜାଗାରୁ ଫୋନ୍ ଆସୁଛି ଯେ ସାର୍, ଆମର କିଛି ଅନଲାଇନ୍ ପେମେଣ୍ଟ କରିବୁ, ମାଆଙ୍କୁ ଡୋନେଟ୍ କରିବୁ। ସେ ବ୍ୟବସ୍ଥା ପାଇଁ ଆମର QR code ହେଇନଥିଲା। ତ ଆଜି ଆମେ IDBI ବ୍ୟାଙ୍କକୁ ଅନୁରୋଧ କରିକି ତାର ସହଯୋଗରେ ଆଜି ଆମେ ଉନ୍ମୋଚନ କରିଛୁ ଏବଂ ଆଶା କରିବୁ ଭକ୍ତ ଯେଉଁଠି ବି ଅଛନ୍ତି, ଯେଉଁଠି ଆଜି ଏଇ QR code ଆମେ ୱେବସାଇଟ୍ ମାଧ୍ୟମରେ ମାଆଙ୍କର ଦେବୁ ଏବଂ ସେମାନେ ମୁକ୍ତ ହସ୍ତରେ ମାଆଙ୍କୁ ଦାନ କରିପାରିବେ।